ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମ ପଞ୍ଚାୟତର ସୁନାରି ସାହିରେ ଦୀର୍ଘଦିନ ଧରି ନାଳ ଜାମ୍ ହୋଇ ପାଣି ଜମି ରହିଥିବାରୁ ସ୍ଥାନୀୟ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ସାହି ବାସିନ୍ଦାମାନେ ବାରମ୍ବାର ସରପଞ୍ଚ ଓ ଗ୍ରାମ ସେବକଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇନଥିଲା।
ଅପ୍ସରା ସ୍ୱାଇଁ। ପାଣି ପାଇଁ ଆଇଲୁ, ମୋ ହାତ ଭାଙ୍ଗିକିରି ଖସିକିରି ଅଛି। ମାସ ହେଲା ଆଜ୍ଞା, ପାଣି ମାସେ ଦେଢ଼ ମାସ ହେଲା।
ଗ୍ରାମ ରାଳ ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମର ସୁନାରି ସାହି ଡ୍ରେନ୍ ସମସ୍ୟା ବହୁତ ଦିନ, ଅନେକ ଦିନ ହେଲା ଅଛି। ଆଉ ଅସୁବିଧାର ସମ୍ମୁଖୀନ ସମସ୍ତେ ହେଇଗଲୁଣୁ। ଆଉ ପାଣି ଏମିତି ହେଉଛି ଯେ ଘର ମଧ୍ୟ ପଶି ଯାଉଛି। ମଛା ମାଛି ଯେଉଁ ହେଲାଣି, ଅସୁବିଧାର ସେ କଷ୍ଟ ସହିବାକୁ ନାହିଁ। ସ୍କୁଲ ପିଲାମାନେ ଗଲାବେଳୁ ହେଲେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲାମାନେ ଗଲାବେଳୁ ଗୋଡ଼ ଖସିକି କେତେ ଲୋକ ହେଲେ ପଡ଼ିଗଲେଣି। ପିଲା ଛୋଟ ଛୋଟ ଛୁଆମାନେ ପଡ଼ିଗଲେଣି। ଗୋଟେ ମାଆଟି ପାଣି ନେବାକୁ ଆସିଲା, ରାସ୍ତାରେ ପଡ଼ିଗଲା। ଗୋଟେ ପୁଅ ପିଲାଟି ଅଣ୍ଡା, ଗୋଟେ ବୟସ୍କ ଲୋକଟି ଯାଉଥିଲା ଯେ ତାର ହେଲେ ଗୋଡ଼ ଖସିକିରି ତାର ମୁଣ୍ଡ ଫାଟି ଯାଇଛି। ବହୁତ ଘର ପଶିକିରି ଅସୁବିଧାରେ ଆମେ ଏମିତି ହେଲୁଣୁ, କହିବା କଥା ନୁହେଁ। ମଛା ମାଛି ପୋକ ଜୋକ ସାପ ସବୁ ଅସୁବିଧା ଆମେ ଭୋଗ କରୁଛୁ। ଆହୁରି କେତେ ଦିନ ପର୍ଯ୍ୟନ୍ତ ଅବଶ୍ୟ ଆମ ସମସ୍ୟା ଆମେ ଭୋଗ କରିବୁ? ଆମ ଗୁହାରି କିଏ ହେଲେ ଶୁଣୁନାହାନ୍ତି। ତେଣୁ ତୁରନ୍ତ ଆମର ଏବେ କାର୍ଯ୍ୟ କର, ନହେଲେ ଆମେ ଆମ ହାତରେ ଯାହା ତାହା କରିବୁ ଆଉ।
ଖୁଣ୍ଟିଆ, ରାଳବ ବାସିନ୍ଦା। ଆକ୍ଚୁଆଲି ଦୀର୍ଘ ଦିନ ଧରି ଆମର ଯେଉଁ ସୁନାରୀ ସାହିର କେନାଳ ସଫା ନ ହେବା ପୂର୍ବରୁ ତାର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଜାମ୍ ହେଇଯିବା କାରଣରୁ ସାହିରେ ବହୁତ ଦୀର୍ଘ ଦିନ ଧରି ପାଣି ଜମି ରହିଥିଲା, ଯାହାଫଳରେ ଗତ ଜାନୁଆରୀ 26 ତାରିଖ ଦିନ ସ୍କୁଲ ପିଲାମାନେ ଯେତେବେଳେ ଗାଁ ପରିଭ୍ରମଣ କରୁଥିଲେ, ସେହି ସମୟରେ ସେ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଛୋଟ ଛୋଟ ଛୁଆମାନେ କିଭଳି ଭାବରେ ସେ ରାସ୍ତା ପାର ହେଇପାରୁନଥିଲେ ଏବଂ ପାର ହେବା ପରେ ଯେଉଁ ବିଭିନ୍ନ ପ୍ରକାର ତାଙ୍କର ଖୁଜୁଲି କୁଣ୍ଡିଆ ଏସବୁ ହେବା ପ୍ରାରମ୍ଭ ହୋଇଥିଲା ଏବଂ ବିଭିନ୍ନ ଯେଉଁ ଡେଞ୍ଜରଫୁଲ୍ ମସ୍କିଟୋ ସେଠି କ୍ରିଏଟ୍ ହେଇଥିଲା। ସେ କାରଣରୁ ଲିଖିତ ଭାବରେ ଅଭିଯୋଗ କରାଯାଇଥିଲା ଏବଂ ପଞ୍ଚାୟତର ସମାଧାନ କିଭଳି ହେବ ବିଡ଼ିଓ ମ୍ୟାଡ଼ାମଙ୍କର ଅବଗତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେଟା ଆରଡିର ୱାର୍କ କାରଣରୁ ତାର ଯେଉଁ ପାଳ ଏସବୁ ପାଣି ପକାଇବା ପାଇଁ କେନାଳ ସେ ଯେଉଁ ନାଳ ଜାମ୍ ହେଇଯାଇଛି ଏବଂ ସେ ପାଣି ଅଟକି ରହିଥିଲା। ଗାଁରେ ବହୁତ ବିଶୃଙ୍ଖଳାର ସୃଷ୍ଟି ହେଇଥିଲା ଏବଂ ସମସ୍ୟା ଆଜିର ନୁହେଁ, ଇଏ ଦୀର୍ଘ 10 ବର୍ଷ 20 ବର୍ଷ ହେଲା ଯେଉଁ ଡ୍ରେନେଜର ପାଣି ଜଣକ ବ୍ୟକ୍ତିଗତ ଜମିରେ ପଡ଼ି ରହୁଥିଲା, ଯାହାକି ଅସ୍ୱୀକାରଣୀୟ। ଆମେ ଯଦି ବ୍ୟକ୍ତିଗତ ଭାବେ ଚିନ୍ତା କରିବା, ନିଜ ଜମିକୁ ଗୋଟେ ବ୍ୟକ୍ତିଗତ ଜମିରେ ଯଦି ଗାଁର ନାଳ ନର୍ଦ୍ଦମାର ପାଣି ପଡ଼ି ରହିବ ତ କେତେ ଦୂର ସେ ଲୋକ ସହ୍ୟ କରିବ?
ଶେଷରେ ସାହିର କିଛି ଯୁବକ ଓ ଗ୍ରାମବାସୀ ମିଶି ବିଷୟଟି ବିଡିଓଙ୍କୁ ଜଣାଇଥିଲେ। ଅଭିଯୋଗ ପାଇବା ପରେ ବିଡିଓ ନିଜେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ସମୀକ୍ଷା କରିଥିଲେ। ପ୍ରାୟ 2 ମାସ ଧରି ଲାଗି ରହିଥିବା ଏହି ସମସ୍ୟାର ସମାଧାନ 2 ଦିନ ମଧ୍ୟରେ କରାଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସଙ୍ଗେ ସଙ୍ଗେ ପୌର ପରିଷଦର କର୍ମଚାରୀଙ୍କୁ ଡାକି କାମ ଆରମ୍ଭ କରିଥିଲେ।
ଡ୍ରେନ୍ କାମଟା ହେଇପାରୁନି, ଯେଉଁଥିପାଇଁ କି ପାଣିଟା ବ୍ଲକେଜ୍ ହେଇକି ରହିଛି, ସେଟାକୁ କ୍ଲିନ୍ କରିବା ପାଇଁ ମଧ୍ୟ କହୁନାହାନ୍ତି ଲୋକମାନେ। ଡାକିକି ସମସ୍ତଙ୍କୁ ବୁଝେଇବୁ, କାମ ତ କରାଯିବ। ଆରଡିର ଯେହେତୁ ଡ୍ରେନ୍ ଅଛି ପ୍ରପୋଜାଲ୍, ସେମାନେ କରିବେ କ୍ଲିନ୍ କରିବା ପାଇଁ, ଏଲାଉ କରିବା ପାଇଁ ସେମାନେ ଗୋଟେ କଣ୍ଡିସନ୍ କରୁଛନ୍ତି। ଆଜି କଲଭର୍ଟଟା ଖୋଳା ଆମର ଆରମ୍ଭ ହେବ। ଆରମ୍ଭ ହେଲେ ପରେ ସେମାନେ ସମସ୍ତେ ସହଯୋଗ କରିବେ ଆଉ ଆଜି ହିଁ କ୍ଲିନିଂ କରାଯିବ। ଆଉ ତାପରେ ପ୍ରପର ଗୋଟେ ପରମାନେଣ୍ଟ ଡ୍ରେନ୍ର ବ୍ୟବସ୍ଥା ଏପଟେ କରାହେଇଛି। ସେଇ ହିସାବରେ ଆଉ ଭବିଷ୍ୟତରେ କୌଣସି ପ୍ରକାର ଇସ୍ୟୁ ଆସିବନି। ପାଣିଟା ତାର ବ୍ଲକେଜ୍ ହେଇଛି, ସେ ଯେଉଁ ଡ୍ରେନ୍ ଏଣ୍ଡରେ ଯେଉଁଠି ଡିସଚାର୍ଜ କରୁଥିଲେ, ସେଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ କରୁଥିଲେ, ତ ସେମାନେ ବିରୋଧ କରୁଛନ୍ତି ସେ ଜାଗାରେ ତାଙ୍କ ଜମି ଯେହେତୁ ନଷ୍ଟ ହେଉଛି, ତ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା ପାଇଁ କହିଥିଲେ। ଆରଡିର ଯେଉଁ ବର୍ତ୍ତମାନ ରୋଡ଼ ହେଇଛି, ତାଙ୍କର ପ୍ରପୋଜାଲ୍ ଅଛି ଡ୍ରେନ୍ କରିବାର, ତ ତେଣୁକରି ସେ କାମଟା ଆରମ୍ଭ ହେଇଗଲା ପରେ ଆମେ ଛାଡ଼ିଦେବୁ ପାଣି ବୋଲି ଲୋକମାନେ ଯାହା କହୁଛନ୍ତି। ତେଣୁକରି ଆମେ ଆଜି କଥା ହେଇଛୁ, ଆରଡି ଆଜିଠାରୁ କାମ ଆରମ୍ଭ କରିବ। କାମ ଆରମ୍ଭ କଲା ପରେ ସେମାନେ ମଧ୍ୟ ଆଉ କିଛି ଦିନ ପାଇଁ ଆଲାଉ କରିବେ, ପାଣିଟା ସେପଟେ ଡିସଚାର୍ଜ କରାଯିବ ଯେଉଁଠି ଆଗରୁ ଯାଉଥିଲା, ଆଉ ଡ୍ରେନ୍ଟା ସଫା ହେଇଯିବ। ତାପରେ ଏପଟେ ପରମାନେଣ୍ଟ ଡ୍ରେନ୍ କରାଯିବ।
ତେବେ ବିଡିଓଙ୍କ ଏଭଳି ପଦକ୍ଷେପକୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରିବା ସହିତ ଶୀଘ୍ର ସମାଧାନ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।